ଓମ୍ ପରମାତ୍ମନେ ନମଃ। ସମସ୍ତ ଗୀତା ପ୍ରେମୀମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ ଜଣାଇବା ସହିତ ସମସ୍ତଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଉଛି। ଆଜି ଆଲୋଚନାରେ ଆମେ ଶ୍ରୀମଦ୍ ଭଗବତ ଗୀତାରେ ଗୁରୁ ଶିଷ୍ୟ ସମ୍ପର୍କ ସମ୍ପର୍କରେ ଆଲୋଚନା କରିବା। ଗୀତାରେ ଶ୍ରଦ୍ଧାକୁ ଗୋଟିଏ ଉତ୍କୃଷ୍ଟ ସ୍ଥାନରେ ରଖାଯାଇଛି। ଶ୍ରଦ୍ଧାବାନ ଲଭେତ ଜ୍ଞାନମ ତତ୍ପରେ ସଂଯତ ଇନ୍ଦ୍ରିୟ। ଏ ବିଷୟରେ ଗୀତାରେ ଯାହା ବୁଝାଯାଇଛି ଯେ ଜଣେ ବ୍ୟକ୍ତି ଯଦି ଶ୍ରଦ୍ଧାବାନ ହେଇ ଯେକୌଣସି କର୍ମ କରୁ, ସେ ସ୍ଥୂଳରେ, ସୂକ୍ଷ୍ମରେ, କାରଣରେ ଯେକୌଣସି କର୍ମ, ଈଶ୍ୱରଙ୍କୁ ଶ୍ରଦ୍ଧାର ସହିତ ଆରାଧନା କରିବା, ଶ୍ରଦ୍ଧାର ସହିତ ଶାସ୍ତ୍ର ଅଧ୍ୟୟନ କରିବା, ଶ୍ରଦ୍ଧାର ସହିତ ଭୌତିକ ଜଗତରେ ଯାହା କର୍ତ୍ତବ୍ୟ ପରାୟଣ କର୍ମ ତାହା କରିବା, ଏଥିରେ ସେ ସଫଳ ହୁଅନ୍ତି। ଏବଂ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପ୍ରଶ୍ନ କରିଛନ୍ତି ଯେ ତୁମେ ଶୁଣିଲ ନା ଆଜ୍ଞା? ଶ୍ରଦ୍ଧାର ସହିତ ଶୁଣିଲ ଆଜ୍ଞା, ତାହେଲେ ପ୍ରାପ୍ତ ହେବ। ତେଣୁ ଶ୍ରଦ୍ଧାର ସହିତ ଶୁଣିଲେ, କଲେ ତାହା ସଫଳ ହୁଏ। ସେହି ଦୃଷ୍ଟିରୁ ଶ୍ରୀମଦ୍ ଭଗବତ ଗୀତାରେ ଅନେକ କଥା ଆଲୋଚନା ଯେଉଁ କରାଯାଇଛି, ଜ୍ଞାନର କଥା, ତତ୍ତ୍ୱର କଥା, ସେ କଥାକୁ ଶ୍ରଦ୍ଧାର ସହିତ, ପ୍ରେମ ଭକ୍ତିର ସହିତ ଆଲୋଚନା କଲେ ସଫଳ ହେବାର ଆଲୋଚନା କରାଯାଇଛି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ଦେବତା, ଗୁରୁ, ଜ୍ଞାନୀ ଲୋକଙ୍କର ପୂଜାର ବିଧିବିଧାନ ସମ୍ପର୍କରେ ଶ୍ରୀମଦ୍ ଭଗବତ ଗୀତାରେ ଉଲ୍ଲେଖ ଅଛି। ସୁତରାଂ ତତ୍ତ୍ୱଜ୍ଞ ଗୁରୁଙ୍କୁ ଲାଭ କଲେ ବିନୀତ ଭାବରେ ପ୍ରଣିପାତ କରି ଶାନ୍ତି ଭାବରେ ଜିଜ୍ଞାସୁ ରୂପରେ ତତ୍ତ୍ୱ ବିଷୟକ ପ୍ରଶ୍ନ କରି ନିଜର ସନ୍ଦେହ ଦୂର କରିବା କଥା। ଗୁରୁଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ପ୍ରସନ୍ନ କରିବା, ତତ୍ପରେ ସେ ସନ୍ତୁଷ୍ଟ ହେଲେ ତାଙ୍କୁ ଧୀର ସୁସ୍ଥରେ ସନ୍ଦେହ ମୋଚନ ପାଇଁ ପ୍ରଶ୍ନ କରିବା। ତାହାହେଲେ ଜ୍ଞାନୀମାନେ ତତ୍ତ୍ୱଜ୍ଞ ଉପଦେଶ ଦେବେ ଏବଂ ଶିଷ୍ୟର ଅନୁଗାମୀମାନଙ୍କର ଅନେକ ଉପକାର ହେବ। କିନ୍ତୁ ବର୍ତ୍ତମାନ ଯୁଗରେ ସେପରି ତତ୍ତ୍ୱଜ୍ଞାନୀ ଗୁରୁ ବିରଳ। କେତେକ ଲୋକ ଲୋକ ଦେଖଣିଆ ରୀତିରେ ତତ୍ତ୍ୱଜ୍ଞାନୀ ସାଜି ଗୁରୁ ବୋଲାଇ ଅଜ୍ଞାନ ଜନତାର ଆରାଧ୍ୟ ଦେବାଦେବ ହେବା ପାଇଁ କୁଣ୍ଠାବୋଧ କରୁନାହାନ୍ତି ଏବଂ ଶିଷ୍ୟ କିମ୍ବା ଶିଷ୍ୟାଙ୍କୁ ଡରେଇ ମରେଇ ତାଙ୍କର ନିଜସ୍ୱ ସ୍ୱାର୍ଥ ହାସଲ କରୁଛନ୍ତି। ସେପରି ମିଥ୍ୟାଚାରୀର ଫାନ୍ଦରେ ପଡ଼ି ଅନେକ ସମୟରେ ସରଳ ମୁମୁକ୍ଷୁ ବିପଥଗାମୀ ହେଉଛନ୍ତି। ତାହାର ହୃଦୟ ଗ୍ରନ୍ଥି ଛିନ୍ନ ଭିନ୍ନ ହୋଇ ଜ୍ଞାନଦେବର ଆବିର୍ଭୂତ ତ ଦୂରର କଥା, ବରଂ ଅଧିକ ସଂଶୟ ଜାଲରେ ତାର ହୃଦୟ ଆବଦ୍ଧ ହୋଇଯାଉଛି। ସେ ଅଜ୍ଞାନ ଅନ୍ଧକାରରୁ ରକ୍ଷା ପାଇବା ତ ଦୂରର କଥା, ଅନ୍ଧତମରେ ସେ ପ୍ରବେଶ କରୁଛି। ଏପରି ସ୍ଥଳରେ ଅନ୍ଧୈନବନ୍ୟମାନ ଯଥାନ୍ଧା, ଏହି ଦେବବାକ୍ୟରେ ସାର୍ଥକତା ପରିଲକ୍ଷିତ ହୁଏ। ଏଟା ଦେବବାକ୍ୟ, ବେଦବାକ୍ୟ ବି ଧନଲୋଭୀ, ଗୁପ୍ତ କାମୁକ, ମିଥ୍ୟାଚାରୀ, ମେଷବେଶଧାରୀ ସିଂହ ପରି ବକ ଧାର୍ମିକ ବିରାଡ଼ି ବୈଷ୍ଣବଙ୍କ ପାଲରେ ପଡ଼ି ଅନେକ ସମୟରେ ଲୋକ ପଥଭ୍ରଷ୍ଟ ହୁଏ। ସୁତରାଂ ବର୍ତ୍ତମାନ ଯୁଗରେ ଗୁରୁ ବାଛିବା ସହଜଲବ୍ଧ ନୁହେଁ। ଏହା ଏକ କ୍ଲେଶକର କାର୍ଯ୍ୟ। ଗୁରୁ ରୂପରେ ବରଣ କରିବା ପୂର୍ବରୁ ତାଙ୍କର ସ୍ୱଭାବ, ଆଚରଣ ପ୍ରଭୃତି ବିଷୟରେ ସସଜ୍ଞ ରହିବା ଉଚିତ। ଅର୍ଥ ସମସ୍ତ କଥା ବୁଝି ବିଚାରି ଜାଣି ମାନିଲେ ପରେ ଅସୁବିଧା ହେବ ନାହିଁ। ଯେତେବେଳେ ଲୋକର ମନ ସେହିପରି ଜ୍ଞାନୀ ପୁରୁଷଙ୍କଠାରେ ମାନିଯାଏ, ସେତେବେଳେ ତାଙ୍କୁ ଗୁରୁ ରୂପରେ ବରଣ କରିବାକୁ ହୁଏ ଏବଂ ତତ୍ପରେ ଅଟଳ ଗୁରୁନିଷ୍ଠା ରଖି ତତ୍ତ୍ୱ ଜ୍ଞାନ ଜାଣିବାକୁ ଇଚ୍ଛା କରିବା ଉଚିତ। ଗୁରୁ ଯେପରି ଶିଷ୍ୟର ଆଚରଣର ପରୀକ୍ଷା କରନ୍ତି, ଶିଷ୍ୟ ମଧ୍ୟ ସେହିପରି ଗୁରୁଙ୍କର ଜ୍ଞାନ, ଗାମ୍ଭୀର୍ଯ୍ୟ ଓ ସ୍ୱଭାବ ଆଚରଣ ବିଷୟରେ ସସଜ୍ଞ ହୁସିଆର ରହିବା ଉଚିତ। ଅନ୍ଧବିଶ୍ୱାସ କରିବା ଅନୁଚିତ, କିନ୍ତୁ ଏହାଦ୍ୱାରା କୁହାଯାଉ ନାହିଁ ଯେ ଶିଷ୍ୟ କେବେ ହେଲେ ଦୁର୍ବିନୀତ ହେବ। ଶିଷ୍ୟର ସର୍ବଦା ବିନୀତ, ସଦାଚାରୀ, ଶିଷ୍ଟାଚାର ପରାୟଣ ହେବା ଉଚିତ। ଗୁରୁଙ୍କୁ ଗୁରୁ ରୂପରେ ବରଣ କରି ପାରିଲେ ତାଙ୍କୁ ଜୀବନର ସର୍ବସ୍ୱ ମନେ କରିବା ଉଚିତ। କାରଣ ତତ୍ତ୍ୱଜ୍ଞ ଗୁରୁ ହିଁ ଜୀବନ ରଥର ସାରଥୀ, ଜୀବନଯାତ୍ରା ପଥର ସାଥୀ ଓ ସଂସାର ସାଗର ପାର ହେବାର କର୍ଣ୍ଣଧାର। ଏହିସବୁ ସତ୍ତ୍ୱେ ନିଜର ମନ ହିଁ ଶ୍ରେଷ୍ଠ ଗୁରୁ, ଯାହା ଶ୍ରୀମଦ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି। କ'ଣ? ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ବାସ୍ତବିକ ସାଧାରଣ ଭଲମନ୍ଦର ବିବେଚନା ପାଇଁ ନିଜ ମନ ହିଁ ଗୁରୁସ୍ଥାନୀୟ। ମନ ଭଲମନ୍ଦ ଜାଣେ, କିନ୍ତୁ ଲୋକ ଭଲଟି ଗ୍ରହଣ ନ କରି ମନ୍ଦ ଆଡ଼କୁ ଚାଳିତ ହୁଏ। ଯଦି ମନ ଗୁରୁର ଭଲ କଥାଟିକୁ ଧରି ଚଳିହେବ, ତେବେ ନିଶ୍ଚୟ ଭଲ ବାଟରେ ମନୁଷ୍ୟ ଗତି କରିବ। ତେଣୁ ବେଦାନ୍ତ ଶାସ୍ତ୍ରରେ ଅଛି, ମନ ଏବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷାୟାଃ। ମନ ହିଁ ବନ୍ଧନ ମୋକ୍ଷର କାରଣ। ମନ ଯଦି ସଦ୍ବସ୍ତୁ ଗ୍ରହଣ କରାଇବ, ତେବେ ବନ୍ଧନ ସୁନିଶ୍ଚିତ। ମନ ଯଦି ତତ୍ତ୍ୱ ଗ୍ରହଣ କରାଇବ, ତେବେ ମୋକ୍ଷ ଅନାୟାସରେ ଲଭ୍ୟ ହେବ। ମନ ଅନ୍ତରର ପ୍ରକୃତ ଗୁରୁ। ସୁତରାଂ ମନ ଗୁରୁ ଓ ବାହ୍ୟ ଗୁରୁ ଉଭୟ ଆଶ୍ରୟ ନେବାକୁ ହେବ। ଉଭୟଙ୍କର ଆଶ୍ରୟରେ ଯିଏ ରୁହେ, ସିଏ ଆଭ୍ୟନ୍ତରୀଣ ଜଗତର ଅନ୍ତର୍ଯାତ୍ରାରେ ସଫଳ ହୁଏ। ଆଭ୍ୟନ୍ତରୀଣ ଜଗତରୁ ସୃଷ୍ଟି ହେଉଥିବା ମନତନ୍ତ୍ରର ଯେଉଁ ଆଶୀର୍ବାଦ, କୃପା, ତାହା ତାକୁ ପ୍ରାପ୍ତ ହୁଏ। ଏବଂ ବାହ୍ୟ ଗୁରୁ ଯେଉଁ ଜ୍ଞାନ ପ୍ରଦାନ କରନ୍ତି, ବାହ୍ୟ ଗୁରୁଙ୍କର କୃପା ଲାଭ ତାଙ୍କର ଚରଣ ସେବାରୁ ତାଙ୍କର ଅନ୍ତରକୁ ଜୟ କରିବାରେ ଲାଭ ହୋଇଥାଏ। ଅନ୍ତଃକରଣର ଅର୍ଥ ଅର୍ଥାତ ମନର କୃପା ନହେଲେ ତତ୍ତ୍ୱଜ୍ଞାନ ସାଧାରଣ କଥା ତା ପାଇଁ ନୁହେଁ, ତାହା ପ୍ରାପ୍ତ ହେବା ଅସମ୍ଭବ ହୋଇପଡ଼େ। ତେଣୁ ଅନ୍ତଃକରଣର କୃପା ମଧ୍ୟ ଏକ ପ୍ରକାରର ଗୁରୁ କୃପା। ଯେପରି ବାହ୍ୟ ଗୁରୁ କୃପା ଲାଭ ପାଇଁ ତାଙ୍କର ସେବା କରିବ, ସେହିପରି ମନ ଗୁରୁ କୃପା ଲାଭ ପାଇଁ ସତ୍ସଙ୍ଗ, ସତ୍ଶାସ୍ତ୍ରୀୟ, ସତ୍ଚିନ୍ତା ପ୍ରଭୃତି ମନ ଗୁରୁ ଦ୍ୱାରା କରିବାକୁ ହେବ। ଏହା ହେଉଛି ଗୁରୁ ତତ୍ତ୍ୱ, ଯାହା ଗୁରୁ ଶିଷ୍ୟଙ୍କ ଭିତରେ କିପରି ସମ୍ପର୍କ ହେବା କଥା ଏବଂ ମନ କିପରି ଆମର ଗୋଟିଏ ଗୁରୁ ଏବଂ ମନ ଗୁରୁ ସହିତ ବାହ୍ୟ ଗୁରୁ ଯାହାଙ୍କୁ ଆମେ ସ୍ଥୂଳ ଭାବରେ ପାଇଛୁ, ଯାହାଙ୍କୁ ଆମେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର କହି ଆରାଧ୍ୟ କରିଛୁ, ତାଙ୍କଠାରୁ ଯେଉଁ ତତ୍ତ୍ୱଗୁରୁ, ସଦ୍ଗୁରୁ ଆମକୁ ସେ ଯାହା ମାର୍ଗଦର୍ଶନ କରିଛନ୍ତି, ତାକୁ ଦୃଢ଼ ବିଶ୍ୱାସ କରି ତାକୁ ଅଭ୍ୟାସ କରିବା, ପାଳନ କରିବା ହେଉଛି ଶିଷ୍ୟର ପରମ କର୍ତ୍ତବ୍ୟ। ଏହା ହୋଇପାରିଲେ ଆମର ଆଧ୍ୟାତ୍ମିକ ବିକାଶ ଏବଂ ଲକ୍ଷ୍ୟ ସଫଳ ହେବ। ଆପଣମାନେ ଶ୍ରୀମଦ୍ ଭଗବତ ଗୀତାର ଏହିପରି ଜ୍ଞାନ ଶୁଣିବା ପାଇଁ ଯଦି ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ସ୍ୱାମୀ ଆନନ୍ଦ ରାଜାଙ୍କ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଏବଂ ଏ ଜ୍ଞାନ ଯଦି ଆପଣଙ୍କୁ ଭଲ ଲାଗିଲା, ତା ଉପରେ ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ହୁଅନ୍ତୁ ଏବଂ ଆପଣଙ୍କର ବନ୍ଧୁ ସାଥୀ ସମସ୍ତ ଆତ୍ମୀୟ ସ୍ୱଜନମାନଙ୍କ ପାଖକୁ ପଠେଇ ତାଙ୍କୁ ମଧ୍ୟ ଏ ଜ୍ଞାନର ଅଧିକାରୀ କରାନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।